ଅଦିନିଆ ବର୍ଷା ଯେତିକି ଉଜାଡ଼ି ନଥିଲା, ତାଠାରୁ ବେଶୀ ଦାଉ ସାଧିଲା ଏ ଭୟାବହ ଅଗ୍ନିକାଣ୍ଡ। କିଛି ସମୟ ଭିତରେ ଗରିବଟିଏର ସ୍ୱପ୍ନ ସବୁକୁ ଜାଳି ପୋଡ଼ି ପାଉଁଶ କରିଦେଲା। ହଁ ଦର୍ଶକ ବନ୍ଧୁ, ଗରିବ ଚାଷୀଟି ଆଗରେ ଜଳିଗଲା ତା ରକ୍ତକୁ ପାଣି କରି ଖଟିଥିବା ପରିଶ୍ରମର ଫଳ ସବୁ। ପାରାଦୀପ ଉପକଣ୍ଠ ତ୍ରିଲୋଚନପୁର ଗ୍ରାମରେ ଘଟିଛି ଏମିତି ଅଘଟଣ। ଧାନ ବିଲରେ ମଡ଼ାଯାଇଥିବା ଧାନ ଗଦାରେ ଲାଗିଗଲା ନିଆଁ। ଚାହୁଁ ଚାହୁଁ ହୁତୁହୁତୁ ହେଇ ଜଳୁଛି ଏକର ଏକର ସମ୍ପତ୍ତିର ଫସଲ। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ତ୍ରିଲୋଚନପୁର ଗ୍ରାମରେ ରହିଥିବା ଧନାକୁଦ ଗାଦି ପାଖରେ ରହିଥିବା ପ୍ରକାଶ ଭୋଇ ଏବଂ ସୁଶାନ୍ତ ବେହେରାଙ୍କ ଧାନ ଗଦାରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଖବର ପାଇ ଗ୍ରାମବାସୀ ନିଆଁ ଲିଭାଇବା ଆରମ୍ଭ କରିବା ବେଳକୁ ପ୍ରାୟତଃ ଏକର ଏକର ସମ୍ପତ୍ତିର ଧାନ ନଷ୍ଟ ହୋଇଯାଇଥିଲା। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଥିବା ଦେଖିବାକୁ ମିଳିଛି। ପୁରା ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଛି। ଦାନା ମୁଠେ ପାଇଁ ପୁରା ବର୍ଷ ତାଙ୍କୁ ଏମିତି କଲବଲ ହେବାକୁ ପଡ଼ିବ। ଏଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।